ଗୁଣ୍ଡୁରିପାଲିରେ ସୋଲାର ଚାଳିତ ନଳକୂପର ଦୂଷିତ ପାଣି ପିଇ 100ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀ ଦୃଷ୍ଟି ଦେବାକୁ ଦାବି। ନମସ୍କାର, ଦେଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ଗୁଣ୍ଡୁରିପାଲି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହେଉଛି। ଅଭିଯୋଗ ଅନୁଯାୟୀ, ଗ୍ରାମରେ ଥିବା ଏକମାତ୍ର ସୋଲାର ଚାଳିତ ନଳକୂପ ଉପରେ ଗ୍ରାମବାସୀ ନିର୍ଭର କରିଥାନ୍ତି। ଗତ 2-3 ଦିନ ହେବ ଉକ୍ତ ନଳକୂପ ପାଣି ବ୍ୟବହାର କରିବାରୁ ଗ୍ରାମରେ 100ରୁ ଅଧିକ ଲୋକ ପେଟ ଦରଜ ହେବା ସହ ଝାଡ଼ା ହୋଇଥିବା ବେଳେ କଳାବତୀ କଠାର ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବାରୁ ଡାକ୍ତର ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ପଠାଇ ଦେଇଥିବା ବେଳେ ଏବେ ପାଟନାଗଡ଼ ଡାକ୍ତରଖାନାରେ କଳାବତୀ କଠାର ଚିକିତ୍ସିତ ହେଉଥିବା ପ୍ରକାଶ କରିଛନ୍ତି। ସୂଚନା ପାଇ ଏଏନ୍ଏମ୍ ଓ ଆଶାକର୍ମୀ ଶୋଭାଗିନୀ ବର୍ଗତି ଘରକୁ ଘର ବୁଲି ଓଆରଏସ୍ ବାଣ୍ଟିବା ସହ ମେଟେନାଲ ଟାବଲେଟ ମଧ୍ୟ ବାଣ୍ଟିଥିଲେ। ଔଷଧ ଖାଇବା ପରେ ଝାଡ଼ା ବନ୍ଦ ହୋଇଥିବା ବୋଲି ଆଶାକର୍ମୀ ଶୋଭାଗିନୀ ବର୍ଗତି କହିଛନ୍ତି। ଝାଡ଼ା ରୋଗରେ ଆକ୍ରାନ୍ତ ଉମାକାନ୍ତ ହାତୀ, ଶୋଭାକର ସେଲସା, ଆଲିଆ ବାଗ, ସତ୍ୟ କୁମାର, ପୁଷ୍ପଲତା ନିଆଲ, ସନ୍ତୋଷ ବାଗ, ମନୀଷା ଛତର, ଅଙ୍କାର ଗିଦଲି, ଜିରା ନିଆଲ, ରାଜାରାମ ନିଆଲ, ଗିରିଧାରୀ ନିଆଲ, ମାଳତୀ ନିଆଲ ପ୍ରମୁଖଙ୍କ ସହ ଗ୍ରାମରେ 100ରୁ ଅଧିକ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଗୋଟିଏ ୱାର୍ଡ ବିଶିଷ୍ଟ 250 ପରିବାର ବସବାସ କରୁଥିବା ବେଳେ ଗୋଟିଏ ସୋଲାର ଚାଳିତ ନଳକୂପ ଉପରେ ଗ୍ରାମବାସୀ ନିର୍ଭର କରିଥାନ୍ତି। ନଳକୂପର ଚାରିପାର୍ଶ୍ୱରେ ପାଣି ଜମି ରହିଥିବା ଏବଂ ଅଳିଆ ଆବର୍ଜନା ହେତୁ ପାଣି ଦୂଷିତ ହେଉଥିବା ଯୋଗୁଁ ଏପରି ପରିସ୍ଥିତି ଉପୁଜିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ବିଭାଗୀୟ ଅଧିକାରୀ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଦୃଷ୍ଟି ଦେବାକୁ ଗ୍ରାମବାସୀଙ୍କ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।